ରାଜଧାନୀରେ ଭୟ ବଢ଼ାଉଛି ଗୁଣ୍ଡାରାଜ। ଅପରାଧ କରି ଦାଦା ହେବାର ଟ୍ରେଣ୍ଡ। ନିଶା ଦେଉଛି ବଳ, ପୋଲିସ ମାରୁଛି ଫେଲ୍। ପତିଆରା ପାଇଁ ରାଜଧାନୀରେ ଗ୍ୟାଙ୍ଗ ୱାର।
ସହର ସୁରକ୍ଷା, POPD team, team 16, special squad ଓ କ୍ରାଇମ୍ ୟୁନିଟ୍, କମିଶନରେଟ୍ ପୋଲିସର ଏତେ ଗୁଡ଼ିଏ ରହିଛି ଯୋଜନା ଆଉ କାର୍ଯ୍ୟ ବି କରୁଛନ୍ତି, ହେଲେ ଗ୍ୟାଙ୍ଗ ସମ୍ପର୍କରେ ପାଉନାହାନ୍ତି ସୂଚନା।
ରାସ୍ତାରେ ବୁଲୁଛି ଖଣ୍ଡା ବନ୍ଧୁକ, ଦାଦାଗିରି, ଆତଙ୍କରାଜର ଭିଡିଓ। ବେପରୁଆ ବାଇକ୍ ଚଳେଇ ପୁରା ସିନେମା ଷ୍ଟାଇଲରେ ଗୁଣ୍ଡାଗିରି। ଗାଡ଼ି ଉପରେ କେକ୍ ରଖି ଖଣ୍ଡାରେ କାଟି କରାଯାଉଛି ସେଲିବ୍ରେସନ୍। ଲୋକଙ୍କୁ ଧମକ ଚମକ, ଆକ୍ରମଣ ଏବଂ ଗାଡ଼ି ଭଙ୍ଗାରୁଜା କରି ଖେଳାଉଛନ୍ତି ଆତଙ୍କ। କମିଶନରେଟ୍ ପୋଲିସର ଯାବତୀୟ ଡ୍ରାଇଭ୍ ପରେ ବି ଭୁବନେଶ୍ୱରରେ ଗୁଣ୍ଡାଗିରି। ତେବେ ଏମାନେ ସବୁ କୌଣସି ପେସାଦାର ଅପରାଧୀ ନୁହନ୍ତି। ଏଭଳି ଅସାମାଜିକ କାର୍ଯ୍ୟ କରୁଥିବା ଏହି ଦୁର୍ବୃତ୍ତମାନେ କିଶୋର ବର୍ଗର ବା ଯୁବଗୋଷ୍ଠୀ। ନାବାଳକରୁ ସାବାଳକ ହୋଇଥିବା 4, 5 ବା ତାଠାରୁ ଅଧିକ ଯୁବକ ଏକାଠି ହୋଇ ଗଣ୍ଡଗୋଳ ଓ ଦାଦାଗିରି କରି ଗ୍ୟାଙ୍ଗ ଗଢ଼ିବା ସତେ ଯେମିତି ଏକ ଟ୍ରେଣ୍ଡ। ବିଶେଷ କରି ବସ୍ତି ଇଲାକାରେ ଏହା ବେଶୀ ଦେଖିବାକୁ ମିଳୁଛି। ଏହା ଆଇନ ଶୃଙ୍ଖଳାକୁ ପ୍ରଭାବିତ କରୁଛି। ତେବେ ପୋଲିସର ଅପାରଗତା ଏବଂ ନିଶା ହିଁ ଏହାର ମୁଖ୍ୟ କାରଣ ବୋଲି ଆଇନଜୀବୀ ଓ ବୁଦ୍ଧିଜୀବୀ ମତ ଦିଅନ୍ତି।
ଗ୍ୟାଙ୍ଗ ପଛର କାହାଣୀ ହେଉଛି ଯେ କିଛି ଲୋକ ଗୋଟେ ଜାଗାରେ ବୈଠକ କରୁଛନ୍ତି ବା ଖଟି ଯାହାକୁ କହୁଛନ୍ତି, ଆମେ ଭୁବନେଶ୍ୱର ଭାଷାରେ ଖଟି କରୁଛନ୍ତି ଏବଂ ସେ ଖଟିରୁ ଗ୍ୟାଙ୍ଗ ସୃଷ୍ଟି ହେଉଛି। ତେଣୁ ଏ ଯେଉଁ ଖଟି ହେଉଛି, ସେ ଖଟି ଗୁଡ଼ାକ ଯେଉଁ ସ୍ଥାନ ଯେଉଁଠି ଯେଉଁଠି ଖଟି ହେଉଛି, ତାକୁ ଯଦି ପୋଲିସ ଠିକ୍ ଭାବରେ ନିରୂପଣ କରିପାରନ୍ତା ଏବଂ ତାଙ୍କୁ ଠିକ୍ ଭାବରେ ନଜର କରିପାରନ୍ତା ଯେ ପ୍ରକୃତ ସ୍ଥଳେ ଖଟିଟା ଆଇନଗତ କାର୍ଯ୍ୟକ୍ରମ ଚାଲୁଛି ନା କିଛି ବେଆଇନଗତ କାର୍ଯ୍ୟକ୍ରମ କିଛି ହେଉଛି। ଯଦି ବେଆଇନଗତ କାର୍ଯ୍ୟକ୍ରମ କିମ୍ବା କୌଣସି ସନ୍ଦେହ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷ ସେଇ ଖଟିରେ ଜଡ଼ିତ ହୋଇଥାନ୍ତି କିମ୍ବା ଜଡ଼ିତ ହେବାର ସମ୍ଭାବନା ରହିଥାଏ କିମ୍ବା କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ୍ର ସନ୍ଦେଶ ଆସୁଛି, ତାହେଲେ ପୋଲିସ ତାକୁ ନେଇ ତୀକ୍ଷ୍ଣ ନଜର ରଖି ତାକୁ ଯଦି ଦମନ କରନ୍ତା, ତାହେଲେ ଏଇ ଯେଉଁ ଛୋଟ ଛୋଟ ଗ୍ୟାଙ୍ଗର ସୃଷ୍ଟି ହୋଇନପାରନ୍ତା।
ଆଜି ଯେଉଁ ରିଲ୍ କଥା କହୁଛନ୍ତି, ଯେଉଁ ଗ୍ୟାଙ୍ଗ କରୁଛନ୍ତି, ଏହାର ମୁଖ୍ୟ କାରଣକୁ ଆମେ ଖୋଜିବାକୁ ପଡ଼ିବ, ସେମାନେ କାହିଁକି କରୁଛନ୍ତି। ତ ସେମାନେ କରିବାର ଗୋଟେ ଜିନିଷ ହେଲା, ସେଇଟା ତାଙ୍କର ଗୋଟେ ମାନେ ଗୋଟେ ଶୋ କରିବେ ନିଜକୁ ଯେ ଆମେ ମାନେ ଗ୍ୟାଙ୍ଗଷ୍ଟର, ଆମକୁ ସମସ୍ତେ ଡରନ୍ତୁ। କିନ୍ତୁ ତା ପଛରେ ମଧ୍ୟ ମେନ୍ ହେଲା କେମିତି ଡରେଇକିନା ପଇସା କମେଇବେ, ଧମକେଇକି ପଇସା କମେଇବେ। ବିଶେଷ କରି ପୋଲିସ ପ୍ରଶାସନ, ପୋଲିସର ଯଦି ଇଣ୍ଟରମିଟେଣ୍ଟଲି ପେଟ୍ରୋଲିଂ ହେବ, ମୁଁ କହୁନି ପୋଲିସ କରୁଛନ୍ତି, ତାଙ୍କ କାମ ମଧ୍ୟ କରୁଛନ୍ତି, କିନ୍ତୁ ଆହୁରି କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରିବା ଉଚିତ।
କେବିଏନ୍ ଗ୍ୟାଙ୍ଗ ଖୁଲ୍ଲମ ଖୁଲ୍ଲା ରାସ୍ତାରେ ଖଣ୍ଡା ବନ୍ଧୁକ ଧରି ବୁଲିବା ଭିଡିଓ ସାମ୍ନାକୁ ଆସିଥିଲା। ଏବେ ହାପି ଗ୍ୟାଙ୍ଗ ଶିଶୁପାଳଗଡ଼ରେ ଗୋଡ଼ାଇ ଗୋଡ଼ାଇ ହାଣିବା ଭିଡିଓ ସାଧାରଣ ସୃଷ୍ଟି କରିଛି ଭୟ। କେବଳ ଏହି ଦୁଇଟି ଗ୍ୟାଙ୍ଗ ନୁହେଁ, ଆହୁରି ଛୋଟ ବଡ଼ ଅନେକ ଗ୍ୟାଙ୍ଗ ରହିଛି। ବୁଲେଟ୍, ଟାଇଗର, ବ୍ଲାକ୍ ପାନ୍ଥର, ଘାତକ, ଲୋକାଲ ଟୋକା ସବୁ ଦାଦା ଗ୍ୟାଙ୍ଗ। ହାତରେ ଖଣ୍ଡା ଭୁଜାଲି ଆଉ ମୁଣ୍ଡରେ ତିଳକ ମାରି ନିଜର ଦବଦବା ଜାହିର କରନ୍ତି। ବିଶେଷ କରି କୌଣସି ଏକ ପରିତ୍ୟକ୍ତ ସ୍ଥାନରେ ଏମାନଙ୍କ ଖଟି। ସେଠାରେ ନିଶାଦ୍ରବ୍ୟ ସେବନ କରି ନିଜକୁ ହିରୋ ଭାବି ଖଣ୍ଡା ବୁଲାଇଥାନ୍ତି, ଯାହାକୁ କି ସେମାନେ ହିରୋଗିରି ବୋଲି ଚିନ୍ତା କରନ୍ତି। ଆଉ ନିଶାରେ ବାସ୍ତବତାରୁ ଦୂରେଇ ହିରୋଗିରି ବଦଳରେ ପାଲଟି ଯାଆନ୍ତି ଅପରାଧୀ। ଏହି ଟ୍ରେଣ୍ଡକୁ ନ ଭାଙ୍ଗିଲେ ମନ୍ଦିର ନଗରୀ ରାଜ୍ୟ କ୍ୟାପିଟାଲ ଭୁବନେଶ୍ୱର କ୍ରାଇମ୍ କ୍ୟାପିଟାଲ ପାଲଟିବାକୁ ବେଶୀ ଦିନ ଲାଗିବନି।
ପୁଲିସର କାମ ଅଛି କି ଏ ପ୍ରକାରର ଯଦି কোনো ଘଟଣା ହେଉଛି, ଯାହା ଆପଣ କରିବେ, ଏତିକି ଗୁଡ଼ିକ ପୁଲିସ ସବୁ ଜାଗା ମିତ୍ରମଣ୍ଡଳୀ କରିଛନ୍ତି, ସିନିୟର ସିଟିଜେନ୍ ଗ୍ରୁପ୍ ବି କରିଛନ୍ତି, ଅନ୍ୟମାନେ ପୁଲିସର ସହଯୋଗ ପାଇଁ ବି ଗ୍ରୁପ୍ କରିଛନ୍ତି। ଏ ପ୍ରକାର ଘଟଣା ହେଉଛି, ଏ ପ୍ରକାର ଗତିବିଧି ହେଉଛି, ଖବର ଆସୁନାହିଁ, କେଉଁଠି ତ ନିଶ୍ଚୟ ତ୍ରୁଟି ରହୁଛି। ପୁଲିସକୁ ଏଟାକୁ ସୁଦୃଢ଼ କରିବା କଥା। ଇଣ୍ଟେଲିଜେନ୍ସ କଲେକ୍ସନ୍, ଏହି ପ୍ରକାରର କ୍ରିମିନାଲ ଆକ୍ଟ କିମ୍ବା ଗୁଣ୍ଡାଗିରି କେଉଁଠି ହେଉଛି ତ ସେମାନଙ୍କର ସେପଟେ ଯେଉଁ ମିତ୍ର ମଣ୍ଡଳୀ ଅଛି ସେମାନଙ୍କୁ ସକ୍ରିୟ କରିବା କଥା। ଏ ପ୍ରକାର ଯେ ଗ୍ରୁପ୍ ଗୁଡ଼ିକ ଅଛି ସେମାନଙ୍କୁ ଗ୍ୟାଙ୍ଗର ଗତିବିଧି ଇଏମାନେ ନଜର ରଖିବା କଥା। CCTV ଯେଉଁ ବ୍ୟବସ୍ଥା କରିଛନ୍ତି କୋଅର୍ଡ଼ିନେଟ୍ କରିବା ପାଇଁ, ପ୍ରାଇଭେଟ୍ CCTVକୁ ଥାନାକୁ ଯୋଡ଼ିବା ପାଇଁ, ସିଟିରେ ଆହୁରି ନିୟନ୍ତ୍ରଣ ଭଲ ହେବ। କିନ୍ତୁ ତାହାକୁ ବ୍ୟାକଅପ୍ କରିବା ପାଇଁ ପୋଲିସ କି ବହୁତ ପରିଶ୍ରମ କରିବାକୁ ପଡ଼ିବ। ତାର ବିଷୟ ଜାନକାରୀ, ତାର ଇଣ୍ଟେଲିଜେନ୍ସ କଲେକ୍ସନ୍, ତାର ଗତିବିଧି, ଏସବୁ ଜାନକାରୀ ଆଣିଲା ପରେ ହିଁ ୟାର କାରଗର ହେବ ଯେ ପଦକ୍ଷେପ ନେବେ।
ଗ୍ୟାଙ୍ଗର ଆୟ ବ୍ୟୟ ସମସ୍ତ ଡାଟା ପୁଲିସ ଆଗରେ ରହିବା ନିହାତି ଆବଶ୍ୟକ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।